ମ୍ୟାମ୍, କ'ଣ କହିବେ, ଫିଟନେସ୍ ଇଣ୍ଡଷ୍ଟ୍ରିରେ କେତେ ଆବଶ୍ୟକ ଅଛି ଆଉ ନିଜ ନର୍ମାଲ ଲାଇଫଷ୍ଟାଇଲରେ କେତେ ଆବଶ୍ୟକ ଅଛି? କାରଣ ଆପଣ ପୁରା ଏକଦମ ଫିଟ୍ ଅଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ଜମା ବି ଫିଟ୍ ନାହିଁ, ମୁଁ ଅଣ୍ଡର ୱେଟ୍ ଅଛି ମୋର ହାଇଟ୍ ହିସାବରେ ମୋର। ବଟ୍ ଏନିୱେ, ସମସ୍ତଙ୍କ ଲାଇଫ୍ରେ ଫିଟ୍ ରହିବା ଦରକାର, କାହିଁକିନା fitness is very important nowadays. ଫିଟ୍ ରହିଲେ ହିଁ ଆମକୁ ସବୁ ପ୍ରକାର ରୋଗ ବୈରାଗରୁ ମାନେ ଆଗକୁ ଓହରିକି ଯାଇପାରିବ। ସୋ ଫିଟ୍ ରହିବା ବହୁତ important, but at the same point ଆମକୁ exercise daily same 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 ଜିନିଷ କରି ଆମେମାନେ ବୋର୍ ହେଇଯାଉ। ସୋ ଆଜିର ଯେଉଁ ସେସନ୍ଟା ଥିଲା, it was very healthy session, ଯେଉଁଥିରେ କି ବହୁତ ହି ମାନେ ବହୁତ ହି ଫନ୍ ଥିଲା, ବହୁତ ହି ବଢ଼ିଆ ଟ୍ରିକ୍ସ ଥିଲା। ବହୁତ ଆମେ ପାଖାପାଖି ଗୋଟେ ଦେଢ଼ ଘଣ୍ଟାର ସେସନ୍ରେ ଥିଲୁ, ଜଣା ହିଁ ପଡ଼ିଲାନି କେତେବେଳେ ଦେଢ଼ ଘଣ୍ଟା ହେଇଗଲା। ତ it was very fun, ମତଲବ I had fun, so yeah, I loved it.
Normal ଲୋକମାନଙ୍କୁ କ'ଣ ମାନେ ଉପଦେଶ ଦେବା ପାଇଁ ଚାହିଁବେ, ଯେଉଁମାନେ ଫିଟନେସ୍ଠୁ ଟିକେ ଦୂରରେ ରୁହନ୍ତି କିନ୍ତୁ ଚାହାନ୍ତି ଫିଟ୍ ହେବା ପାଇଁ?
ପ୍ରଥମ କଥା ହେଉଛି ମନୋବଳ। ମନୋବଳ ମାନେ ଆମେ ଯଦି ଚାହିଁବା, ଆମେ ନିଜେ ଯଦି ଚାହିଁବା କି ହଁ, ଆମକୁ ଏକ୍ସରସାଇଜ୍ କରିବାର ଅଛି, ଆମକୁ ପ୍ରପର୍ ଖାଇବା ଖାଇବାର ଅଛି, ଆମକୁ ସବୁ ଠିକ୍ ଟାଇମ୍ରେ ଶୋଇବାର ଅଛି, ଉଠିବାର ଅଛି, ତ ସେଇଟା ଅଟୋମେଟିକ୍ ହେଇଯିବ। ଆଉ ଯଦି ଆମେ ନ ଚାହିଁବା, ଏମିତି ଖାଲି ମୁଣ୍ଡରେ ଭାବିବା ହଁ, I want to go but I want to do, ଏମିତି ହେଉନି, ସେମିତି ନାହିଁ, ନିଜେ ଚାହିଁଲେ ହିଁ ସବୁ ହେଇପାରିବ। ସୋ ସବୁ ନିଜ ମାଇଣ୍ଡ ସେଟ୍ ଉପରେ।
ଆଚ୍ଛା, ଯଦି ଜଣେ ୱେଟ୍ ଗେନ୍ କରିବା ପାଇଁ ଚାହିଁବେ, ସେଥିପାଇଁ ଆପଣଙ୍କର କ'ଣ ଟିପ୍ସ ରହିବ?
ମୁଁ ନିଜେ ୱେଟ୍ ଗେନ୍ କରିବାକୁ ଚାହୁଁଛି, ମୋର ହେଉନି, ମୁଁ କାହାକୁ କ'ଣ କହିବି? ବଟ୍ ମୁଁ ଚେଷ୍ଟା କରୁଛି, ଆଜି ଯାଏ ବି ମୁଁ ଚେଷ୍ଟା କରୁଛି। ଯାହା ବି ୱେଟ୍ ଗେନ୍ ପାଇଁ ଯେଉଁ ଫୁଡ଼୍ ଖାଇବା କଥା, ମୁଁ ସେଇ ଫୁଡ଼୍ ଖାଉଛି। I am trying my level best, but ମୋର ମେଟାବଲିଜିମ୍ ମେ ବି ବହୁତ ଫାଷ୍ଟ, ସେଥିପାଇଁ ମୋ ଦେହରେ ଲାଗୁନି, କିନ୍ତୁ ମୁଁ ଚେଷ୍ଟା କରୁଛି।
Thank you so much.
Welcome.